ରବିନ୍ଦ୍ର ମଣ୍ଡପ ଠାରେ ଓଡିଶା ସଚେତନ ନାଗରିକ ଫୋରମ ପକ୍ଷରୁ ଅଭିନନ୍ଦନ ଉତ୍ସବ। ଆନ୍ତର୍ଜାତୀୟ ୟୁନିସେଫ ସାକ୍ଷରତା ପୁରସ୍କାର 2022 ନିମନ୍ତେ ଡ଼.ଅଚ୍ୟୁତ ସାମନ୍ତଙ୍କୁ ସହସ୍ର ଅଭିନନ୍ଦନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମହାମହିମ ରାଜ୍ୟପାଳ ଡ଼. ଗଣେଶୀ ଲାଲ। ସେ ଡକ୍ଟର ସାମନ୍ତଙ୍କୁ ସମ୍ମାନିତ କରିଛନ୍ତି।
ସମୂହ ପ୍ରତିଷ୍ଠା ଲାଭ କରିଛି, ଯେଉଁଠାରେ ଦେଶ ବିଦେଶରୁ 27,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ। Kalinga Institute of Social Science KISS ଜରିଆରେ ସେ
Life's longing itself, जीवन की तड़प जो समझता है और है, पहचानता है, पूरे ब्रह्मांड में विजिबल हाइट्स इनविजिबल डिलाइट्स जो पैदा करता है, कंप्लीट एब्सोल्यूट अबेंडनमेंट विद ऑस्टेरिटी जो करता है। दुनिया करती है त्याग, दुनिया बनाती है यूनिवर्सिटीज, पर उसको ऑस्टेरिटी के साथ, तप के साथ, मुस्कुराते मौन के साथ जो रिनंसिएशन कर सकता है।
ମାନ୍ୟବର ରାଜ୍ୟପାଳ, ଓଡ଼ିଶା ଜନଜୀବନର ବିଗତ 4.5 ବର୍ଷ ଧରି ପ୍ରଭାବିତ କରିଥିବା
Creates life out of that.
Odisha ସବୁଠାରୁ ସିଏ ତା ଭିତରେ ସିଏ ଭଲ ମଣିଷ ହିସାବରେ କେବେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ଯିବି ଏବଂ ଏ କାର୍ଯ୍ୟକ୍ରମ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ମୁଁ ଆଜି କହିବାକୁ ଚାହେଁ, ସଚେତନ ନାଗରିକ ଫୋରମର ହେଉଛି ତୃତୀୟ ସମ୍ବର୍ଦ୍ଧନା। ଯେତେବେଳେ ପ୍ରଥମେ 2008-9 ମସିହାରେ ଯେତେବେଳେ ସେ ହେଇଥିଲେ ୟୁଜିସିର ପ୍ରଥମ ଓଡ଼ିଆ।